Hi friends, good morning, ଜୟ ଶ୍ରୀକୃଷ୍ଣ। ତ ଜନ୍ମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଜନ୍ମାଷ୍ଟମୀ କେମିତି କ'ଣ ପାଳନ କଲେ ମୋତେ କହିବେ। ଆଉ ଆଜି ଆମେ ବେଶୀ କିଛି ତ କରିନୁ, ଯାହା ବି କରୁଛୁ ଆପଣ ଆଗକୁ ଦେଖିବେ ଭିଡ଼ିଓରେ। ଆଉ ଆଜି ଝିଅକୁ ଭ୍ୟାକ୍ସିନ୍ ଦେବାର ଥିଲା। କାଲି ବି ଭ୍ୟାକ୍ସିନ୍ ଦେଇଥିଲି ଗଭର୍ଣ୍ଣମେଣ୍ଟରେ, ଆଜି ପ୍ରାଇଭେଟରେ ଦେଲି କିଣିକି ଗୋଟେ ଭ୍ୟାକ୍ସିନ୍। ତ ଦେଖନ୍ତୁ ଆଗକୁ ଭିଡ଼ିଓ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ବି ପ୍ରେସ୍ କରିଦେବେ, ତାକି ଆପଣଙ୍କୁ ମୋ ଭିଡ଼ିଓସ୍ର ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ଆସ ଆସ ଆସ।
ମୋ ବାଳକୃଷ୍ଣ କାଇଁ ଲୋ? ଇଆଡ଼େ ନା, ଇଆଡ଼େ ନା।
ଇଆଡ଼େ ଦେଖେ, ଇଆଡ଼େ ଦେଖେ।
ଆ ଆ। ଇଆଡ଼େ, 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 ଇଆଡ଼େ। ଧାଇଁ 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 ଧାଇଁ। ଏବେ ଏବେ ଇଏ କର।
ବଜା, ବଇଁଶୀ ବଜା।
ବଇଁଶୀ ବଜା, ବଇଁଶୀ ବଜା, ବଜା, ବଇଁଶୀ।
ବଜା, ବଇଁଶୀ ବଜା। ଦେଖନ୍ତୁ, ଆମେ ଝିଅକୁ ଭ୍ୟାକ୍ସିନ୍ ଦେବା ପାଇଁ ଆଣିଲୁ। ତ କାଲି ଯେହେତୁ ଭ୍ୟାକ୍ସିନ୍ ନେଇଥିଲା, ତ ସେ ଆଜି ଡରିଗଲାଣି ସାର୍ଙ୍କୁ ଦେଖିକି। ସେ ମାସ୍କ ପିନ୍ଧିଛନ୍ତି, ତ ସେ ଜାଣିଦେଲାଣି କି ତାକୁ ବୋଧେ ଇଞ୍ଜେକ୍ସନ୍ ଦିଆହେବ। ତ ଦେଖନ୍ତୁ, ଦେବା ପୂର୍ବରୁ ହିଁ ସେ କାନ୍ଦିବା ଷ୍ଟାର୍ଟ କରିଦେଲାଣି।
କାଲି ହିଁ ଦେଇଛି।
ଦେଖନ୍ତୁ।
ତ ଦେଖନ୍ତୁ, ଏଇଟା ଏବେ ଯେଉଁ ରୋଷେଇ ହେଉଛି, ଏଇଟା କାଲିର। କାଲି ଆକ୍ଚୁଆଲି ସବୁ ପରିବା ସରିଯାଇଥିଲା ଆଉ ସଂକ୍ରାନ୍ତି ବୋଲି ମନେ ବି ନଥିଲା, ଆଗରୁ ତ ପରିବା ଆଣିନଥିଲୁ। ତ ମାମି କହିଲା କ'ଣ କରିବା ବୋଲି ସକାଳୁ ଭାବିକି ଚଣା, ଯାହା ଯାହା ଚଣା ଥିଲା ସବୁ ମିକ୍ସ କରିକି ବତୁରେଇ ଦେଇଥିଲା। ତ ଆମେ ରାତିରେ ପରଟାକୁ ତଡ଼କା ଖାଇଥିଲୁ। ତ ଦେଖନ୍ତୁ, ତଡ଼କାର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନଙ୍କ ପାଖରେ ଯେଉଁ ଚଣା ଥିବ, ଯାହା ବି ଚଣା ଥିବ, ମିକ୍ସ କରିକି ଏମିତି ତଡ଼କା ଆପଣ ଇଜିଲି ବନେଇ ପାରିବେ। ଦେଖନ୍ତୁ, ମାମି ଫାଷ୍ଟ ତେଲ ନେଇଗଲା। ତେଲରେ ଶୁଖିଲା ଲଙ୍କା ପକେଇଛି, ଜିରା ଆଉ ସୋରିଷ। ଯେମିତି ଫୁଟାଯାଏ, ଶୁଖିଲା ଲଙ୍କା, ସୋରିଷ, ଜିରା ଫୁଟେଇ ଦେବେ। ଦେଖିପାରୁଥିବେ ଆପଣ ସ୍କ୍ରିନ୍ରେ। ଦେଖନ୍ତୁ, ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ଭଲରେ ଫୁଟିଗଲା ପରେ ଦେଖନ୍ତୁ, ତାପରେ ସେଥିରେ ମମି ପକେଇଲା କଞ୍ଚା ଲଙ୍କା ଛୋଟ ଛୋଟ କାଟିକିରି ଆଉ ପିଆଜ। ଆମେ ସଂକ୍ରାନ୍ତିରେ ପିଆଜ ରସୁଣ ଖାଉଛୁ, ତ ସେଥିଲାଗି ପିଆଜ ପକା ହେଇଛି। ତ ଦେଖନ୍ତୁ, କଞ୍ଚା ଲଙ୍କା, ପିଆଜକୁ ବି ଭଲସେ ପକେଇକି ମାମି ଭଲସେ ସେଇଟା ଭାଜିଦେବ। ଦେଖନ୍ତୁ, ପିଆଜଟା ଭଲସେ ଭାଜି ହେଇ ଆସିଲାଣି ଏବେ। ତ ଏବେ ମାମି ଏଥିରେ ଲୁଣ ପକେଇଦେଲା। ଲୁଣ ଟିକେ ପକେଇବେ ଆପଣଙ୍କ ସ୍ୱାଦ ଅନୁସାରେ, ଆପଣ କେତିକି କ'ଣ କରୁଛନ୍ତି ସେଇ ଅନୁସାରେ ଆପଣ ଲୁଣ ପକେଇକି ଭଲସେ ମିକ୍ସ କରିଦେବେ। ଦେଖନ୍ତୁ, ଲୁଣ ପକେଇଲା ପରେ ମାମି ଟିକେ ସମୟ ଛାଡ଼ିଲା। ତାପରେ ଏଥିରେ ହଳଦୀ ଗୁଣ୍ଡ ପକେଇଦେବେ। ଯେମିତି ଆପଣ ମସଲା କଷନ୍ତି ଯାହା ଯାହା ପକେଇକି, ସେମିତି ଆପଣ ପକେଇକି କଷି ନେବେ। ତ ଏବେ ଯାଏ ଆମେ ଏବେ ଏଥିରେ ପକେଇଛୁ ଫାର୍ଷ୍ଟରେ ଫୁଟଣ ପାଇଁ ଶୁଖିଲା ଲଙ୍କା, ସୋରିଷ, ଜିରା ପକେଇକି ଫୁଟେଇଲେ। ତାପରେ ପିଆଜ ଆଉ କଞ୍ଚା ଲଙ୍କା ପକେଇକି ଭଲସେ ଫ୍ରାଏ କଲେ। ତାପରେ ଟିକେ ପିଆଜ କଞ୍ଚା ଲଙ୍କା ଭାଜି ହେଲା ପରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଲେ। ସେଇଟାକୁ ଟିକେ ଭାଜିଲା ପରେ ସେଥିରେ ଆମେ ଅଦା ରସୁଣ ପେଷ୍ଟ ପକେଇଲେ। ଅଦା ରସୁଣ ପେଷ୍ଟ ପକେଇଲା ପରେ ଦେଖନ୍ତୁ, ଏଥିରେ ଏବେ ଲଙ୍କା ଗୁଣ୍ଡ ପକେଇବା। ଆପଣଙ୍କର ସ୍ୱାଦ ଅନୁସାରେ, ଏଇଟା ମୁଁ କହିବିନି କି ଗୋଟେ ଚାମଚ କି 2 ଚାମଚ, ଆପଣ କେତିକି କ୍ୱାଣ୍ଟିଟିରେ କରିବେ ତାକୁ ଧରିକି ଆପଣ ପକେଇବେ। ତ ଲଙ୍କା ଗୁଣ୍ଡ ପକେଇଲା ପରେ ଭଲସେ ମିକ୍ସ କରିଦେବେ। ଦେଖନ୍ତୁ, ଭଲସେ ଟିକେ ଟିକେ ସମୟ, ଗୋଟେ 5 7 ସେକେଣ୍ଡ ଏମିତି ଭାଜି ହେବ। ତାପରେ ଏଥିରେ ବାକି ଜିନିଷ ପକେଇବା। କ'ଣ କ'ଣ ପକାଉଛି ମାମି ଆଗକୁ ଦେଖନ୍ତୁ। ଦେଖନ୍ତୁ, ଟମାଟୋ ବାଟିକି ରଖିଥିଲା ମାମି, ଟମାଟୋ ବି ପକେଇଦେଲା। ଆପଣ କାଟିକିରି ବି ପକେଇ ପାରିବେ, ଆମେ ବାଟିକି ପକେଇଦେଲୁ ତାକି ଇଏ ହେବ, ଗୋଟା ଗୋଟାଳିଆ ଆଉ ରହିବନି ଟମାଟୋଟା, ସେଥିଲାଗି ଟମାଟୋ ବାଟିକି ପକେଇଦେଲେ। ଦେଖନ୍ତୁ, ଦେଖିପାରୁଥିବେ ମସଲା ବି ଟିକେ ଟିକେ କଷି ହେଇ ଆସିଲାଣି, ସାଇଡ଼୍ ପଟୁ ତେଲ ଛାଡ଼ିଲାଣି। ତ ଟମାଟୋ ପକେଇକି ବି ଆକୁ ଭଲସେ ମିକ୍ସ କରିଦେବା। ଯାହା ଯାହା ଯେମିତି ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ ପକେଇ ସାରିଥିଲେ ଆପଣମାନେ ଦେଖିଲେ। ତାପରେ ଟମାଟୋ ପକେଇକି ଭଲସେ ମିକ୍ସ କରିଦେବା। ତାପରେ ଦେଖନ୍ତୁ, କସୁରୀ ମେଥି ମାମି ପକେଇଲା। କସୁରୀ ମେଥି ଏଇଟା ଅପସନାଲ୍, ଆପଣଙ୍କ ପାଖରେ ଥିବ ଯଦି ପକେଇବେ, ନଥିବ ଯଦି ବି ନାହିଁ। ଆଉ ମସଲା ଗୁଣ୍ଡ ପକେଇକି ୟାକୁ ବି ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଦେଖନ୍ତୁ ମସଲାଟା କେତେ ସୁନ୍ଦର କଲର୍ ଆସିଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମସଲାଟା କଷି ହେଇଗଲାଣି। ତ ଏବେ ଆମେ ଏଥିରେ ପକାଇଦେବା ଯାହା ଚଣା ଆମେ ସିଝେଇଥିଲେ। ତ ଆସନ୍ତୁ ଦେଖିବା। ତ ଚଣାରେ ଆମେ ନେଇଛୁ ରାଜମା, କାବୁଲି ବୁଟ, ଯେଉଁ ବାଟୁଳା, ଚଣା ଜାଇ ଆଉ ଗୋଟା ମୁଗ ଆଉ ଗୋଟା ମସୁରୀ ନେଇକି ଆମେ ଗୋଟେ ଥରରେ ଗୋଟେ ସିଟି ସ୍ଲୋ ଫ୍ଲେମ୍ରେ ମାରି ଦେଇଛୁ, ସିଝି ଯାଇଛି। ତ ସେଇ ସିଝା ଚଣାକୁ ଆମେ ଏବେ ଏଇ କଷା ହେଇଥିବା ମସଲାରେ ପକାଇଦେବା। ପକାଇକି ଭଲସେ ମିକ୍ସ କରିବା। ଦେଖନ୍ତୁ, ଭଲସେ ମିକ୍ସ କରିବା। ଏଇଥିରେ ଆମେ ଯାହା ଚଣା, ସିଝା ଚଣା ଯାହା ବି ନେଇଥିଲେ, ସେଇଟା ପକାଇକି ଭଲସେ ମିକ୍ସ କରିନେବା। ସବୁ ଜିନିଷ ଆମେ ସମାନ ସମାନ କ୍ୱାଣ୍ଟିଟିରେ ନେଇଥିଲୁ, ମାନେ ଚଣା ଏବେ ରାଜମା ଯେତିକି ନେଇଥିଲୁ, ଚଣା ଯାଇ ସେତିକି ନେଇଥିଲୁ, ମୁଗ ଗୋଟା ମୁଗ ସେତିକି ନେଇଥିଲୁ, ସବୁ ସେମ୍ ସେମ୍ ଆମାଉଣ୍ଟରେ ନେଇଥିଲୁ। ବଟ୍ ଆପଣ ଏଇଟା କମ୍ ଅଧିକ କରିପାରିବେ ଆପଣଙ୍କ ଚଏସ୍ ହିସାବରେ, କିନ୍ତୁ ଇକ୍ୱାଲ୍ ଆମାଉଣ୍ଟରେ ନେବେ ଯଦି ଆପଣଙ୍କୁ ଟିକେ ଟେଷ୍ଟଟା ଆସିବ। ଆଉ ଏଇ ଭିତରୁ କେଉଁଟା ଯଦି ଆପଣଙ୍କ ପାଖରେ ନାହିଁ, ତ ସେଇଟା ଆପଣ ସ୍କିପ୍ ବି କରିପାରିବେ, ଛାଡ଼ି ବି ପାରିବେ ସେଇଟା ଯଦି ଜିନିଷ ନାହିଁ।
ଆମେ ବି ସେମିତି ତରତରରେ ହିଁ କଲୁ। ଆମେ ଯାହା ଯାହା ଚଣା ଅଳ୍ପ ଅଳ୍ପ ଥିଲା, ମାମି ସବୁ ମିକ୍ସ କରିକି ଆମେ ବତୁରେଇ ଦେଲା ଆଉ ଗୋଟେ ଥରେ କରିଦେଲୁ। ସଂକ୍ରାନ୍ତି ଆଉ ପରିବା କେଉଁଠୁ ଆଣିବ? ଏଇଠି ତ ସବୁ ବନ୍ଦ ଦୋକାନ, ଜାଣିଥିବେ ଆପଣମାନେ ଯେଉଁମାନେ ଏଇ ଏରିଆରେ ହେଇଥିବେ। ତ ଦେଖନ୍ତୁ, ଆପଣ ଟିକେ ଭଲସେ ମସଲା ସହିତ ମିକ୍ସ କଲା ପରେ ଆପଣଙ୍କ ଦରକାର ଅନୁଯାୟୀ ସେଥିରେ ପାଣି ପକାଇଦେବେ, ଯେତିକି ଆପଣଙ୍କୁ ପାଣି ଦରକାର, କାହିଁକିନା ଚଣାଟା ଅଛି ତ ଜଲ୍ଦି ବହଳା ହେଇଯିବ। ତ ତାକୁ ଧରିକି ଆପଣ ଟିକେ ପାଣି ପକାଇବେ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କଲର୍ଟା, ଆପଣ ଦେଖିପାରୁଥିବେ। ଟେଷ୍ଟରେ ବି ବଢ଼ିଆ ହେଇଥିଲା, କାହିଁକିନା ମୁଁ କାଲିଠୁ ଖାଇସାରିଲିଣି, ସେଥିଲାଗି ମୁଁ ଆପଣଙ୍କୁ କହୁଛି। କାଲି ଏଇଟା କରାହେଇଥିଲା ନା। ତ ଦେଖନ୍ତୁ ତରକାରୀ କେତେ ସୁନ୍ଦର ଦେଖାଯାଉଛି, ତଡ଼କା କେତେ ସୁନ୍ଦର ଦେଖାଯାଉଛି। ଏଇଟାକୁ ଆପଣ ରୁଟି ସହିତ ଖାଇବେ, ବହୁତ ଭଲ ଲାଗିବ। ଭାତ ସହିତ ଏତେ ଭଲ ଲାଗିବନି, ରୁଟି ସହିତ ବହୁତ ଭଲ ଲାଗିବ। ତ ଲାଷ୍ଟକୁ ମାମି ଏଥିରେ ଘିଅ ଟିକେ ପକାଉଛି, ତାକି ବାସ୍ନାଟା ବହୁତ ସୁନ୍ଦର ଆସିବ ଘିଅଟା ପଡ଼ିଲେ। ଏଇଟା କେଉଁ ଘିଅ? ଚନ୍ଦ୍ର ସୂର୍ଯ୍ୟ ଘିଅ ଏଇଠି ମିଳେ, ମାନେ ଆପଣ ନର୍ମାଲ ଭାବନ୍ତୁ ଗୁଆ ଘିଅ ସେମିତି। ଆଉ ପକାଇଦେବେ ଟିକେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା କ'ଣ ମୋତେ ଜଣେଇବେ ନିହାତି ଭାବେ। ତ ଭିଡ଼ିଓଟିକୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।